ଦିବ୍ୟାଙ୍ଗ କ୍ରିକେଟ ଆନ୍ଧ୍ର ଓ ଦିଲ୍ଲୀରେ ଖେଳିବ ଓଡ଼ିଶା ଟିମ୍। କ୍ରିକେଟର ଦେଶ ହେଉଛି ଭାରତ। ଗାଁରୁ ସହର ସବୁଠି ଯୁବବର୍ଗଙ୍କ ପ୍ରଥମ ପସନ୍ଦ ହେଉଛି କ୍ରିକେଟ। ଭାରତରେ ପୁରୁଷ ଓ ମହିଳା କ୍ରିକେଟ ପରେ ଦିବ୍ୟାଙ୍ଗମାନେ ମଧ୍ୟ ଏହି ଖେଳରେ ବେଶ୍ ଲୋକପ୍ରିୟତା ହାସଲ କରୁଛନ୍ତି। ଏଥିରେ ଓଡ଼ିଶାର ଦିବ୍ୟାଙ୍ଗ କ୍ରିକେଟ ଖେଳାଳି ମଧ୍ୟ ପଛରେ ନାହାନ୍ତି। ଓଡ଼ିଶାର ଟିମ୍ ଜାତୀୟ ସ୍ତରରେ ବହୁ ସ୍ଥାନରେ କ୍ରିକେଟ ଖେଳି ରାଜ୍ୟର ଗୌରବ ହାସଲ କରିଛନ୍ତି। ଆସନ୍ତା ଜୁନ୍ ମାସ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ରେ ଖେଳିବ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର ଆସୋସିଏସନ। ଆଜି ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କେନ୍ଦୁଝରଠାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀ ରାସବିହାରୀ ପୃଷ୍ଟି, ସମ୍ପାଦକ ଶ୍ରୀ ଅଭୟ କୁମାର ଜେନା ଓ ଦିବ୍ୟାଙ୍ଗ ଖେଳାଳିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଖେଳାଳିମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଖେଳାଳିଙ୍କ ନିମନ୍ତେ ଅନ୍ୟୁନ 15 ଗୋଟି ହ୍ୱିଲ୍ ଚେୟାର ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଖେଳର ବହୁ ଉନ୍ନତି ହୋଇପାରନ୍ତା, ଏହା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ମୁଁ Rashbihari Prusty, president, wheelchair cricket association, Odisha.
ଆଜି ପ୍ରେସ୍ ମିଟ୍ କ'ଣ ପାଇଁ ଡାକିଛୁ?
ପ୍ରେସମିଟ୍ ଆମେ ଏଥିପାଇଁ ଡାକିଛୁ କି ଆମର ଯେଉଁ କଳାର ବିକାଶ ହେବା ଦରକାର, ଦିବ୍ୟାଙ୍ଗ ଯେଉଁ ରହୁଛନ୍ତି ତାଙ୍କ ପାଇଁ ଯେଉଁ କ୍ରିକେଟର ଗୋଟେ ସଂଗଠନ ହେଇଛି ଓଡ଼ିଶାରେ, ଆଉ ତାକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ କି ସେଭଳି ଖେଳାଳିକୁ ବି ଆଗକୁ ଯିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରାଯାଉ, ତାଙ୍କର ଯାହା ଅସୁବିଧା ସୁବିଧା ରହୁଛି ତାଙ୍କ ଫ୍ୟାସିଲିଟି ଦିଆଯାଉ, ଯାହାଫଳରେ ସେମାନେ ଆଉ ଟିକେ ଆଗକୁ ବଢ଼ିପାରିବେ। ଆମର ଏ ଟିମ୍, ଓଡ଼ିଶା ଟିମ୍ ଏବେ ଖେଳିବାକୁ ଯିବ ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶ, 9, 10ରୁ 12 ଖେଳ ଅଛି। ଆଗାମୀ ଦିନରେ ପୁଣି ଆମର ଦିଲ୍ଲୀ ଅଛି, IPL Delhi ଅଛି, ସେଥିପାଇଁ ବି ଆମ ପିଲା ପ୍ରସ୍ତୁତ ଅଛନ୍ତି। ଆଉ ମୁଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏହାକୁ କେମିତି କ୍ରିୟାଶୀଳ କରାହେବ, କେମିତି ଆଗକୁ ବଢ଼ାଯିବ, ସେଥିପାଇଁ ମୁଁ ଚେଷ୍ଟା ତ କରୁଛି, ଆପଣମାନଙ୍କର ସହଯୋଗ ଚାହୁଁଛି। ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ କି ଏ ଖେଳ ପ୍ରତି ସେ ଟିକେ ପ୍ରୋତ୍ସାହନ ଦିଅନ୍ତୁ। ହ୍ୱିଲ୍ ଚେୟାର ଟିକେ ଆମକୁ ହ୍ୱିଲ୍ ଚେୟାର କିଛି ଦରକାର। ପୂର୍ବତନ ଯେଉଁ ଆମର ଥିଲେ ବିଭାଗୀୟ ମନ୍ତ୍ରୀ, ସେମାନେ ମଧ୍ୟ ହ୍ୱିଲ୍ ଚେୟାର କିଛି ଦେଇଥିଲେ। ଏବେ ମଧ୍ୟ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ସେ ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର କିଛି ବ୍ୟବସ୍ଥା କରନ୍ତୁ, ସ୍ପଟ୍ ହ୍ୱିଲ୍ ଚେୟାର ବ୍ୟବସ୍ଥା କରନ୍ତୁ, ଆଉ ଅନ୍ୟାନ୍ୟ ସୁବିଧା ଯାହାକି ଆନୁଷଙ୍ଗିକ ତାଙ୍କର ସମସ୍ୟା ରହୁଛି ତାକୁ ମଧ୍ୟ ସମାଧାନ କରନ୍ତୁ, ଯାହାଫଳରେ ଓଡ଼ିଶାର ଯେଉଁ ଦିବ୍ୟାଙ୍ଗମାନେ ରହିଲେ ସେମାନେ ଆଗକୁ ବଢ଼ିପାରିବେ। ସମସ୍ତେ ବଢ଼ିବେ, ସମସ୍ତଙ୍କର ଅଧିକାର। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଆମର ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଚାହୁଁ କି ସରକାରଙ୍କ ଦୃଷ୍ଟିକୁ ଆସୁ।
ମୋ ନାଁ ଅଭୟ କୁମାର ଜେନା, ମୋ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଜି ପ୍ରେସ୍ ମିଟିଂ ଡାକିବାର କାରଣ ଏହା ଥିଲା କି ଯେ ଆମର 10ରୁ 12 ତାରିଖ ଆନ୍ଧ୍ରପ୍ରଦେଶ tour Odisha wheelchair cricket team ଯାଉଛି। ତେଣୁ ତା ସହିତ ଆମର ନେକ୍ସଟ ଆଗକୁ ଜୁନ୍ 21ରୁ 25 ତାରିଖ IPL ବି ମଧ୍ୟ ଅଛି ଦିଲ୍ଲୀରେ। ସେଠି ଆମର ଓଡ଼ିଶାରୁ 6 ଜଣ ପିଲା ବି ସିଲେକ୍ଟେଡ଼ ହେଇଛନ୍ତି। 8ଟି ଟିମ୍ IPLରେ ଖେଳ ହେବ, ସେଇଠୁ 6ଟି ପିଲା 6ଟି ଟିମ୍ରେ ବି ସାମିଲ ହୋଇଛନ୍ତି ଓଡ଼ିଶାରୁ। ତା ସହିତ ବର୍ତ୍ତମାନ ଆମେ ଯେଉଁ ଆନ୍ଧ୍ରପ୍ରଦେଶ ଟୁର୍ ଅଛି, 15 ଜଣିଆ ଟିମ୍ ଯାଉଛନ୍ତି ଖେଳିବା ପାଇଁ। ତେଲେଙ୍ଗାନା ସହିତ ଆନ୍ଧ୍ରପ୍ରଦେଶ, ଓଡ଼ିଶା ତିନୋଟି ଷ୍ଟେଟ୍କୁ ନେଇକି ହେଉଛି। ତ ଆମର ଏଇ ପ୍ରେସ୍ ମିଟିଂ ମାଧ୍ୟମରେ ଗୋଟିଏ ସଚେତନ କରିବାର ଥିଲା କି ସରକାରଙ୍କୁ ଯେ ଆମେ ଦିବ୍ୟାଙ୍ଗମାନେ ଯେଉଁ ଖେଳିବା ପାଇଁ ଯାଉଛନ୍ତି, ତ ଅନ୍ୟ ଖେଳାଳିମାନଙ୍କୁ ଯେଉଁଭଳି ସବୁ ସୁବିଧା ମିଳୁଛି, ତ ଆମକୁ ବି ସେଭଳି ମିଳୁ। ଆମ ପାଇଁ ହ୍ୱିଲ୍ ଚେୟାର ଦୁଇ ତିନିଟି ଅଛି, ଆଉ ଭଲ ସ୍ପୋର୍ଟ ହ୍ୱିଲ୍ ଚେୟାର ଆଉ 10ଟି 15ଟି ହେଲେ ଆମେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବୁ। ସେଥିପାଇଁ ଏଇ ପ୍ରେସ୍ ମିଟିଂ ମାଧ୍ୟମରେ ଆମେ ସରକାରଙ୍କୁ ଆଉ ସାଧାରଣ ଲୋକଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସ୍ପନ୍ସରସିପ୍ ମାଧ୍ୟମରେ ହେଉ, ଆମକୁ ହ୍ୱିଲ୍ ଚେୟାର ଆଉ ଅନ୍ୟାନ୍ୟ ଯାହା ସୁବିଧା ଆମକୁ ସହଯୋଗ କଲେ ଆମେ ହ୍ୱିଲ୍ ଚେୟାର ବହୁତ ଡେଭଲପମେଣ୍ଟ ହେବ। ଆଉ ବହୁତ ବହୁତ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସପୋର୍ଟ ଫର୍ ହ୍ୱିଲ୍ ଚେୟାର କ୍ରିକେଟ।
ମୋ ନାଁ ରାସବିହାରୀ ପୃଷ୍ଟି, ଆମର ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ୍ ଓଡ଼ିଶାର ସଭାପତି।
ଆଜି ଯେଉଁ ମିଟିଂ ହେଉଛି ଏଇ ଯେଉଁ IDWPL ଉଦ୍ଦେଶ୍ୟରେ, ତା ବିଷୟରେ ଟିକେ ସଂକ୍ଷିପ୍ତ ଟିପ୍ପଣୀ ଦେବେ।
ହଁ, ଇଏ ହେଉଛି ଆମର ଓଡ଼ିଶା ଟିମ୍, ଯେଉଁଟାକି ଆମେ ଏବେ ଆମ ଟିମ୍ ଏବେ ଖେଳିବାକୁ ଯିବ ଆନ୍ଧ୍ରପ୍ରଦେଶ। ସେଥିପାଇଁ ଆମର ଇଏ ପ୍ରସ୍ତୁତି ପର୍ବ ଥିଲା ଏବଂ ଯାହାକି ପ୍ରଚାର ପ୍ରସାର ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲୁ, ସରକାରଙ୍କ ସହଯୋଗ ଚାହୁଁଛୁ। ଏ ଖେଳ ପରେ ପୁଣି ଆମର IPL ଅଛି ଦିଲ୍ଲୀ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ଆମର ଓଡ଼ିଶାର ଯେଉଁ ଟିମ୍ ଅଛନ୍ତି, ତା ଭିତରୁ ଏଇଠି କେଉଁଝର ଯେଉଁ ବୈଠକ ଆମେ କଲୁ, କେଉଁଝରରୁ ମଧ୍ୟ ତିନି ଜଣ ପ୍ଲେୟାର ଅଛନ୍ତି। ଏଇ କାର୍ଯ୍ୟକ୍ରମ ଆମର ଆଜି ଏଇଆ ଥିଲା।
ଏବଂ ଆଜି ଯେଉଁ କେଉଁଝର ଯେଉଁ ତିନୋଟି ପିଲା ଅଛନ୍ତି ଏବଂ ଓଡ଼ିଶାକୁ ଯେଉଁ ଓଡ଼ିଶାରେ ଯେଉଁ ଆମର ହ୍ୱିଲ୍ ଚେୟାର ଯେଉଁ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, କ୍ରୀଡ଼ାର ବିକାଶ ପାଇଁ କ'ଣ ଆପଣ ବର୍ତ୍ତମାନ ନିଜର ଦାବି ଉପସ୍ଥାପନ କରିବେ ସରକାରଙ୍କ ନିକଟରେ, ପ୍ରଶାସନଙ୍କ ନିକଟରେ?
ହଁ, ସରକାରଙ୍କ ପାଖରେ ଦାବି ଆମର ଏଇଆ କି ଯେହେତୁ ସରକାର ଦିବ୍ୟାଙ୍ଗ କାହିଁକି, ଗରିବ ଶ୍ରମିକରୁ ଆରମ୍ଭ କରି ଆପଣ ଯେଉଁ ସ୍ତରରେ ଲୋକ ଥିବେ, ଶ୍ରମିକଠୁ ଆରମ୍ଭ କରିକିରି ମଧ୍ୟବିତ୍ତରୁ ଆରମ୍ଭ କରିକିରି ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ସରକାର ସବୁବେଳେ ସଜାଗ ଅଛନ୍ତି, ଚେଷ୍ଟିତ ଅଛନ୍ତି। ଆମେ ଏଇ ଜିନିଷରେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଦିବ୍ୟାଙ୍ଗମାନେ ଯେଉଁମାନେ ହ୍ୱିଲ୍ ଚେୟାର ଦ୍ୱାରା ଖେଳିପାରିବେ, ତାଙ୍କର କଳାର ବିକାଶ କରିପାରିବେ, ତାଙ୍କ ପାଇଁ ମଧ୍ୟ ସରକାର ଗୋଟେ ଦୃଷ୍ଟି ପଡ଼ୁ। ଆଉ ଏ ଜିନିଷଟାକୁ, ଏଇ ଖେଳଟାକୁ ଆମେ କେମିତି ଆଗେଇବା, ୟାଙ୍କର କଳାର କେମିତି ବିକାଶ ହେବ, ସେଥିପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚାହୁଁଛୁ।
କେନ୍ଦୁଝରରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ବା କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ ଆଗ୍ରହ ରହିଛି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣମାନଙ୍କର କ'ଣ ପଦକ୍ଷେପ ରହିବ?
ତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ପ୍ରଥମତଃ ଚାହୁଁଛୁ ଆମର ହ୍ୱିଲ୍ ଚେୟାର ତାଙ୍କ ପାଇଁ ଆମେ କେମିତି କ'ଣ ଆରେଞ୍ଜ କରିମୁ, କେଉଁଠୁ କ'ଣ କରିମୁ, ସେ ପାଇଁ ଚିନ୍ତାରେ ଅଛୁ। ସେଥିପାଇଁ ବିଭିନ୍ନ ପଦକ୍ଷେପ ବି ନେଉଛୁ। ସବୁ ପ୍ଲେୟାରଙ୍କୁ ହ୍ୱିଲ୍ ଚେୟାର କେମିତି ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ ପ୍ରଥମେ।
ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ବୁବୁ ସିହ୍ନା, କ୍ରିକେଟ ଭାଷ୍ୟକାର, ଓଡ଼ିଶା କ୍ରିକେଟ ଆସୋସିଏସନ, ଓଡ଼ିଶା।
ଆଜିକା ଯେଉଁ ପ୍ରେସ୍ ମିଟ୍ ହେଲା, ଏ ବାବଦକୁ ଆପଣ କ'ଣ କହିବେ?
ଆଜିକାର ଯେଉଁ ପ୍ରେସମିଟ୍ ହେଇଛି, ଇଏ ହେଉଛି ଆମର ଯେଉଁମାନେ ଦିବ୍ୟାଙ୍ଗ କ୍ରିକେଟରମାନଙ୍କ ପାଇଁ ପ୍ରେସମିଟ୍ ହେଇଛି। ଦିବ୍ୟାଙ୍ଗ କ୍ରିକେଟରମାନେ ଆମ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁଠି ଆସନ୍ତା 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁଠି ଆନ୍ଧ୍ରପ୍ରଦେଶରେ ଦିବ୍ୟାଙ୍ଗ କ୍ରିକେଟରମାନେ ଯେଉଁମାନେ ହ୍ୱିଲ୍ ଚେୟାରରେ ବସି କ୍ରିକେଟ ଖେଳୁଛନ୍ତି, ତେଣୁ ହ୍ୱିଲ୍ ଚେୟାର କ୍ରିକେଟରମାନେ ଯାଇ ସେଠି ପ୍ରତିନିଧିତ୍ୱ କରିବେ ଓଡ଼ିଶା ତରଫରୁ। ଆମର ଆନ୍ଧ୍ରରେ ଯେଉଁ ମ୍ୟାଚ୍ ହେବ, ସେମାନେ ଆନ୍ଧ୍ର ଏବଂ ତେଲେଙ୍ଗାନା ସହିତ ମ୍ୟାଚ୍ ଖେଳିବା ପାଇଁ ଯେଉଁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ପୂର୍ବ ପ୍ରସ୍ତୁତି ଏବଂ ବର୍ତ୍ତମାନ ଗୋଟେ ପ୍ରେସମିଟ୍ ଆଲୋଚନା ଚାଲିଛି ଏଠି। ତେଣୁ ବର୍ତ୍ତମାନ ଆଜିକାର ଯେଉଁମାନେ ଓଡ଼ିଶା ହ୍ୱିଲ୍ ଚେୟାର ଆସୋସିଏସନର ଯିଏ ସଭାପତି ଅଛନ୍ତି ଶ୍ରୀ ରାସ ବିହାରୀ ପୃଷ୍ଟି ଏବଂ ସମ୍ପାଦକ ଶ୍ରୀ ଅଭୟ ଜେନା, ତାଙ୍କ ନେତୃତ୍ୱରେ ଇଏ ବୈଠକ, ତାଙ୍କ ନେତୃତ୍ୱରେ ଆଜି ପ୍ରେସମିଟ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଯେ ଆଜି ଦିବ୍ୟାଙ୍ଗ କ୍ରିକେଟ ଟିମ୍ର ନେତୃତ୍ୱ ନେଉଛି ଆଜି କେନ୍ଦୁଝର। ଏବଂ ପୂର୍ବରୁ ବି ଆମେ ଜାଣିଛୁ ଯେ କେନ୍ଦୁଝରରୁ ଯିଏ ଅଭୟ ଜେନା ଅଛନ୍ତି, ସିଏ ଅଧିନାୟକତ୍ୱ କରିଥିଲେ, ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଦଳ ଓଡ଼ିଶା ରାଜ୍ୟ ବାହାରକୁ ଯାଇଛି, ସୁନାମ ଆଣିଛି କେନ୍ଦୁଝର ପାଇଁ। ତେଣୁ ବର୍ତ୍ତମାନ ପ୍ରଚେଷ୍ଟା ଯେଉଁ ବର୍ତ୍ତମାନ ଯେଉଁ ଯାତ୍ରା କରିବ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହିତ ବି ଖେଳିବ, ଆନ୍ଧ୍ରା ସହିତ ଖେଳିବ ବର୍ତ୍ତମାନ ପର୍ଯ୍ୟାୟରେ, ଏବଂ ପରବର୍ତ୍ତୀ ସମୟରେ IWPL ଯେଉଁ ଅଛି ଆମର ଇଣ୍ଡିଆନ୍ ହ୍ୱିଲ୍ ଚେୟାର ପ୍ରିମିୟର ଲିଗ୍ର ମଧ୍ୟ, ସେଥିରେ ମଧ୍ୟ ଅଂଶଗ୍ରହଣ କରିବ ଓଡ଼ିଶା ରାଜ୍ୟ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବି। ଯାହା ହଉ, କେନ୍ଦୁଝରରୁ ସେମାନେ ତିନୋଟି କ୍ରିକେଟର ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଦିବ୍ୟାଙ୍ଗମାନେ ଯେଉଁମାନେ କ୍ରିକେଟ ପ୍ରତି ପ୍ରତିଭା ଅଛି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇ ଗୋଟେ ବହୁତ ଭଲ ଟିମ୍ ନେଇ ସେମାନେ ଓଡ଼ିଶା ତରଫରୁ ଯାଇ ପ୍ରତିନିଧିତ୍ୱ କରିବେ ଏବଂ ଆମ ରାଜ୍ୟ ପାଇଁ ସୁନାମ ଆଣିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ଏଇ ଅର୍ଗାନାଇଜେସନ୍ ସହିତ, ଏଇ ସଂସ୍ଥା ସହିତ ଆମେ ମଧ୍ୟ ଜଡ଼ିତ ହେଇଛୁ। ତେଣୁ କେବଳ ନର୍ମାଲ କ୍ରିକେଟ ନୁହେଁ, ଏଇ ଦିବ୍ୟାଙ୍ଗମାନଙ୍କ ପାଖରେ ବି ପ୍ରତିଭା ଅଛି। ଏମାନେ ମଧ୍ୟ କିଛି ପ୍ରତିଭା ନିଜର ପ୍ରଦର୍ଶନ କରି ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବ ଗୌରବ ସାଜିବେ। ତେଣୁ ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ସମୟ ପାଇଁ ଶୁଭେଚ୍ଛା ପ୍ରଦାନ କରିବି।
କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।